ନମସ୍କାର ବନ୍ଧୁ, ମୁଁ ଆପଣଙ୍କ ରମେଶ। ବନ୍ଧୁଗଣ, ଆଜିର ଦେଖିବା ଯେଉଁଟାକି ଆଧାର କାର୍ଡ଼ରେ ନାମଟି କେମିତି ବଦଳାଇବେ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଏବେ ନୂଆ ପ୍ରୋସେସ୍ ହେଇଛି, ଆପଣ ଇଜି ୱେରେ ଆପଣମାନେ ଆଧାର କାର୍ଡ଼ରେ ନାମ ଚେଞ୍ଜ କରିପାରିବେ। ଠିକ୍ ଅଛି, ତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେମିତିକି ଆପଣ ଫୁଲ୍ ଡିଟେଲ୍ ଜାଣିପାରିବେ। ଯଦି ଏ ଭିଡ଼ିଓଟିକୁ ଆପଣଙ୍କୁ ପସନ୍ଦ ଲାଗିବ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଆମେ କମ୍ପ୍ୟୁଟର ସ୍କ୍ରିନ୍କୁ ଯିବା। ତ ଏଇଠି ଆପଣମାନେ ଯେକୌଣସି କ୍ରୋମ୍ ବ୍ରାଉଜର ୟୁଜ୍ କରୁଥିବେ, ତ ସେଇଠି ଆପଣ ଆଧାର ଟାଇପ୍ କରିବେ। ଆଧାର ଟାଇପ୍ କଲା ପରେ ଯେଉଁ ହୋମ୍ ପେଜ୍ ଅଛି, ସେଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଜଷ୍ଟ ତଳକୁ ଯିବେ। ଏଇଠି ଆପଣଙ୍କୁ ଦେଖେଇବ ଅପଡେଟ୍ ଡେମୋଗ୍ରାଫିକ୍ ଡାଟା ଅନଲାଇନ୍। କ୍ଲିକ୍ କଲା ପରେ ଏଠି ପ୍ରୋସେସ୍ ଟୁ ଅପଡେଟ୍ ଆଧାର। ଠିକ୍ ଅଛି, ଆଧାରରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କ ଆଧାର ନମ୍ବରଟି ଦେବେ, ଏଇଠି ଆପଣଙ୍କ କ୍ୟାପଚା କୋଡ଼୍ ଦେବେ। ଠିକ୍ ଅଛି, କ୍ୟାପଚା କୋଡ଼୍ ଦେଲା ପରେ ଏଇଠି ଆପଣଙ୍କ ସାଇଡ଼୍ରେ କ୍ୟାପଚା କୋଡ଼୍ ଯେଉଁଟା ଅଛି ସେଇଟା, ଯଦି ଆପଣମାନଙ୍କୁ ଏଠି OTP ଆସି କ୍ୟାପଚା କୋଡ଼୍ ଆସିବନି, ଏଠି ସର୍ଚ୍ଚରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିମ୍ପଲ୍ ଆପଣ କ'ଣ କରିବେ? ସେଣ୍ଡ ଓଟିପିରେ କ୍ଲିକ୍ କରିବେ। ସେଣ୍ଡ ଓଟିପିରେ କ୍ଲିକ୍ କଲା ପରେ ଏଇଠି "One time password has been send" ବୋଲିକି ଆପଣଙ୍କ ଶୋ କରିବ। ଶୋ କଲା ପରେ ଏଠି ଆପଣଙ୍କୁ ଯେଉଁ OTP ଯିବ, ସେ OTP ଆପଣ ଏଣ୍ଟର କରିବେ। ଠିକ୍ ଅଛି, ଏଣ୍ଟର କଲା ପରେ ଏଇଠି ଆପଣଙ୍କୁ ଅପଡେଟ୍ ଡେମୋଗ୍ରାଫି ଡାଟା, ତ ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ନେମ୍ ଚୁଜ୍ କରିବେ ଏବଂ ପ୍ରୋସେସ୍ରେ କ୍ଲିକ୍ କରିବେ। ପ୍ରୋସେସ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ପେଜ୍ଟି ଆସିବ। ଏଠି ୟେସ୍ରେ ଆପଣ ଚେକ୍ ବକ୍ସରେ ଆପଣମାନେ କ୍ଲିକ୍ କରିବେ। ତାପରେ ସିମ୍ପଲ୍ ପ୍ରୋସେସ୍ରେ କ୍ଲିକ୍ କରିବେ। ଠିକ୍ ଅଛି, କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ନାଁଟି ଦେଖେଇବ, ଯେଉଁଟା ଆପଣଙ୍କର ଅଲରେଡ଼ି ନାଁ ଅଛି। ତାପରେ ଏଠି ରିଜନାଲ୍ ଲାଙ୍ଗୁଏଜରେ ଦେଖେଇବ। ତାପରେ ଏଣ୍ଟର your correct name, ୟାନି ଆପଣ ଯେଉଁ ନାଁଟି ଆପଣ କରେକ୍ସନ୍ କରିବାକୁ ଚାହୁଁଛନ୍ତି, ସେଇ ନାଁଟି ଆପଣମାନେ ଦେବେ। ଠିକ୍ ଅଛି, ତ ଏଇଠି ଆପଣଙ୍କ ରିଜନାଲ୍ ଲାଙ୍ଗୁଏଜରେ ଦେବେ। ଠିକ୍ ଅଛି, ଏଠି ଆପଣଙ୍କୁ ନାଁ ଡିଟେଲ୍ ଦେଲା ପରେ ଏଠି ଡକୁମେଣ୍ଟ ସିଲେକ୍ଟ କରିବେ, ଯେଉଁଟାକି ଆପଣଙ୍କର ପ୍ରୁଫ୍ ପାଇଁ ବୋଲିକି ସିଲେକ୍ଟ କରିବେ। ଠିକ୍ ଅଛି, ଏଠି ଆପଣମାନେ ଯେକୌଣସି ଭୋଟର ID, PAN card ଏସବୁ ଚୁଜ୍ କରିବେ, ଡ୍ରାଇଭିଂ ଲାଇସେନ୍ସ। ଠିକ୍ ଅଛି, ଏସବୁ ଆପଣଙ୍କ ଉପରେ ଅପସନ୍ ରହିଲା, ଯେଉଁଟା ଆପଣଙ୍କର ଅଛି ସେଇଟା ଆପଣମାନେ ଚୁଜ୍ କରିବେ। ଏଠି ଚୁଜ୍ କଲା ପରେ ମୁଁ ଡ୍ରାଇଭିଂ ଲାଇସେନ୍ସ ଚୁଜ୍ କରିଛି ଆପଣଙ୍କ ଚଏସ୍ରେ। ଏଠି ସିମ୍ପଲ୍ ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କଲା ପରେ ଏଠି ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ, ଯେଉଁଟାକି ଆପଣମାନେ ଡ୍ରାଇଭିଂ ଲାଇସେନ୍ସ ସିଲେକ୍ସନ୍ କଲେ ସେଟା ଅପଲୋଡ଼ କରିବେ। କିନ୍ତୁ ସେଇଟା ରୁଲ୍ ରହିଛି, JPG, PNG, PDF format ହେଇଥିବ, 2 MBରୁ କମ୍ ହେଇଥିବା ଦରକାର। ଠିକ୍ ଅଛି, ତ ଏଠି ଅପଲୋଡ଼ ଡକୁମେଣ୍ଟରେ କ୍ଲିକ୍ କରିବେ। ତ ମୁଁ ଏଠି ଅପଲୋଡ଼ ଡକୁମେଣ୍ଟରେ କ୍ଲିକ୍ କଲା ପରେ ଯେଉଁ ଡ୍ରାଇଭିଂ ଲାଇସେନ୍ସ ମୁଁ ଚୁଜ୍ କଲି, ସେଇଟାକୁ ମୁଁ ଏଠି ଅପଲୋଡ଼ କରିବି। ଏଠି ଆପଣଙ୍କୁ ଶୋ କରିବ। ଏଠି ପ୍ରିଭ୍ୟୁରେ କ୍ଲିକ୍ କରିବେ। ପ୍ରିଭ୍ୟୁରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ନାଁଟା ଦେଖାଇବ, ଯେଉଁଟାକି ଆପଣମାନେ କରେକ୍ସନ୍ କରିବାକୁ ଚାହୁଁଛନ୍ତି। ଏଠି ଆପଣଙ୍କର ଅପଲୋଡ଼ ଡକୁମେଣ୍ଟ ଦେଖାଇବ। ଯଦି ଆପଣଙ୍କ କିଛି ଭୁଲ ଅଛି, ଏଡ଼ିଟ୍ରେ କ୍ଲିକ୍ କରିବେ। ଠିକ୍ ଅଛି, ଏଡ଼ିଟ୍ରେ କ୍ଲିକ୍ କରି ଆଉ ଥରେ ନାମଟି ଦେଇପାରିବେ। ଏଠି କ୍ୟାପଚା କୋଡ଼୍ ଦେବେ। କ୍ୟାପଚା କୋଡ଼୍ ଦେଲା ପରେ ଏଠି ଆପଣ ସିମ୍ପଲ୍ ସେଣ୍ଡ ଓଟିପିରେ କ୍ଲିକ୍ କରିବେ। ଯଦି ଆପଣଙ୍କ କ୍ୟାପଚା କୋଡ଼୍ ଆସିବନି, ଏଠି କ୍ଲିକ୍ କରିଦେବେ। ଠିକ୍ ଅଛି, ତ ଏଠି ଆପଣ ସିମ୍ପଲ୍ ସେଣ୍ଡ ଓଟିପିରେ କ୍ଲିକ୍ କଲେ ଏଠି ଆପଣଙ୍କୁ ୱାନ୍ ଟାଇମ୍ ପାସୱାର୍ଡ଼ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରରେ ଯିବ। ଠିକ୍ ଅଛି, ୱାନ୍ ଟାଇମ୍ ପାସୱାର୍ଡ଼ ଗଲା ପରେ ଏଠି ଆପଣଙ୍କୁ ଚେକ୍ ବକ୍ସରେ କ୍ଲିକ୍ କରିବେ, ମେକ୍ ପେମେଣ୍ଟରେ କ୍ଲିକ୍ କରିବେ। ମେକ୍ ପେମେଣ୍ଟରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ନେଟ୍ ବ୍ୟାଙ୍କିଂର ଆସିବ। ଏଠି ୟୁଜର name ID ଆପଣମାନେ ଦେବେ, ପାସୱାର୍ଡ଼ ଯେଉଁଟାକି ନେଟ୍ ବ୍ୟାଙ୍କିଂର। ଠିକ୍ ଅଛି, ନେଟ୍ ବ୍ୟାଙ୍କିଂର ଦେଲା ପରେ ଏଠି ସିମ୍ପଲ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲ୍ ହେଇଯିବ। ଏଠି ଆପଣଙ୍କୁ "Payment receive or order Aadhaar card transaction successful" ଏବଂ 50 ଟଙ୍କା ଆପଣଙ୍କର ଆକାଉଣ୍ଟରୁ କଟିଯିବ। ଠିକ୍ ଅଛି, ଆମାଉଣ୍ଟ କଟିଲା ପରେ ଏଠି ଆପଣମାନେ କ'ଣ ଗୋଟିଏ ସର୍ଭିସ୍ ରିକ୍ୱେଷ୍ଟ ନମ୍ବରଟି ପାଇବେ, ଯେଉଁଟାକି ଆପଣମାନେ ରଖିଥିବେ, ଯେଉଁଟାକି ଆପଣଙ୍କର ଯେଉଁ ଅପଡ଼େଟ୍ କଲେ ସେଇଟା ହେଇଛି କି ନାହିଁ ଆପଣମାନେ ଚେକ୍ କରିବେ। ଠିକ୍ ଅଛି, ତ ସର୍ଭିସ୍ ରିକ୍ୱେଷ୍ଟ ନମ୍ବରଟି ଆପଣମାନେ ଚାହିଁଲେ ଆପଣମାନେ PDF download କରିକି ରଖିବେ। ତ ସର୍ଭିସ୍ ରିକ୍ୱେଷ୍ଟ ନମ୍ବର ପାଇଲା ପରେ ଏଠି ହୋମ୍ ପେଜ୍କୁ ଯିବେ। ହୋମ୍ ପେଜ୍ ଗଲା ପରେ ଚେକ୍ ଅନଲାଇନ୍ ଡେମୋଗ୍ରାଫି ଡାଟା, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆଧାର ନମ୍ବର ଦେବେ ଏବଂ କ୍ୟାପଚା କୋଡ଼୍ ଦେବେ। ଠିକ୍ ଅଛି, କ୍ୟାପଚା କୋଡ଼୍ ଯଦି ଆପଣଙ୍କୁ ଏଇ ସାଇଡ଼୍ରେ ଆସୁନି, ଏଠି ଆପଣଙ୍କର ସର୍ଚ୍ଚ ବାର୍ରେ କ୍ଲିକ୍ କରିବେ। ଠିକ୍ ଅଛି, କ୍ଲିକ୍ କଲା ପରେ ସିମ୍ପଲ୍ ଆପଣମାନେ ସେଣ୍ଡ ଓଟିପିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ OTP ଆସିବ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍। ତାପରେ ଚେକ୍ରେ କ୍ଲିକ୍ କରିବେ। ଏଠି ବର୍ତ୍ତମାନ ଆପଣଙ୍କୁ ଆସିବନି, ଯେହେତୁ ଆପଣଙ୍କର ବର୍ତ୍ତମାନ ଅପଡ଼େଟ୍ କରିଛନ୍ତି, ଆପଣଙ୍କୁ ପ୍ରୋସେସିଂ ଅଦରୱାଇଜ୍ ପେଣ୍ଡିଂ ଦେଖେଇବ। ଠିକ୍ ଅଛି, ଆପଣଙ୍କୁ ନିହାତି ଗୋଟେ ଦିନ 2 ଦିନ ପରେ ଚେକ୍ କରିବେ। ଆପଣଙ୍କର ଯେଉଁ କରେକ୍ସନ୍ଟା ମିନିମମ୍ ଆପଣଙ୍କୁ 6 ଦିନ ଭିତରେ ହିଁ ଆପଣଙ୍କର ଅପଡ଼େଟ୍ ହେଇଯିବ। ଠିକ୍ ଅଛି, ଯେଉଁଟାକି ଆପଣ ନାଁଟି ଚେଞ୍ଜ କଲେ, ଯେଉଁ ନାଁଟି ଆପଣମାନେ ଚେଞ୍ଜ କଲେ, ସେଇଟା 6 ଦିନ ପରେ ହିଁ ଆପଣଙ୍କର ଅପଡ଼େଟ୍ ହେବ। ତାପରେ ଆପଣମାନେ ଆଧାର କାର୍ଡ଼ଟି ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ତ ଇଏ ଥିଲା ଆପଣଙ୍କୁ କିପରି ଆପଣମାନେ ନାଁଟି ଚେଞ୍ଜ କରିବେ। କିନ୍ତୁ ଯେଉଁମାନଙ୍କର ମୋବାଇଲ ନମ୍ବର ଲିଙ୍କ ଅଛି, ସେଇମାନେ ହିଁ କ'ଣ କରିପାରିବେ, ଏଇ ପ୍ରୋସେସଟି କରିପାରିବେ। ଯେଉଁମାନେ ମୋବାଇଲ ନମ୍ବର ଲିଙ୍କ ନାହିଁ, ସେମାନେ ଏଇ ପ୍ରୋସେସ୍ କରିପାରିବେନି। ସେମାନଙ୍କୁ ଆଧାର ଜନସେବା କେନ୍ଦ୍ରକୁ ଯାଇକି ଅପଡ଼େଟ୍ କରିବାକୁ ପଡ଼ିବ। ଠିକ୍ ଅଛି। ତ ଇଏ ଥିଲା ବନ୍ଧୁଗଣ ଭିଡ଼ିଓଟି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ କରିବାକୁ ଭୁଲିବେନି। ତ ଏ ଭିଡ଼ିଓଟି ଶେଷ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।